लेफ्ट लेग आगे लीजिए, दोनों हाथ को कोशिश कीजिए, दोनों हाथ के बीच में, हिप डाउन, ऊपर देखना है, श्वास लेकर। 10, दोनों पैर आगे, नी स्ट्रेट, दोनों हाथ को नीचे। 12, प्रणामासन, 2 राउंड और करेंगे। 1, थोड़ा सा फास्ट। 2, श्वास लेकर पीछे। 3, आगे श्वास छोड़ते हुए। 4, राइट लेग पीछे, अल्टरनेट करते हैं इसको। 5, दंडासन, प्लैंक पोस्चर, पूरा बॉडी स्ट्रेट। 6, अष्टांग नमस्कार, पूरा बॉडी डाउन, नी, चेस्ट, चिन जमीन पर और दोनों हाथ दोनों पांव, इसीलिए अष्टांग नमस्कार करते हैं। 7, भुजंगासन, अपर बॉडी ऊपर, श्वास लेते हुए चेस्ट और शोल्डर ओपन। 8, श्वास छोड़ते हुए पर्वतासन, कमर पूरा ऊपर आगे। 11, श्वास लेते हुए बैक जाइए। 12, प्रणामासन, लास्ट राउंड। 1।
ସାରା ବିଶ୍ୱନେ ଆଏଜ୍ ଅନ୍ତର୍ଜାତୀୟ ଯୋଗ ଦିବସ୍ ପାଲିତ ହେଇଯାଇଛି। ରାଉରକେଲାନେ ବି ଯୋଗ ଦିବସ୍ ପାଲିତ ହେଇଛି। ରାଉରକେଲାନ ADM ଆର୍ ବିଧାୟକ ମାନେ ବି ଯୋଗା କରଛନ୍। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ତରଫରୁ ଆମେ କରି ଆସିଛୁ। ଲାଷ୍ଟ 2 ଇୟର ଆମେ କରୋନା ପାଇଁ କରିନଥିଲୁ। ଏ ବର୍ଷ
ଆମେ ସମସ୍ତେ କହୁଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେଇପାରିବ କେବଳ ଯୋଗ, ଯେଉଁଟାକି ବିନା ପଇସାରେ ଆପଣ ଯଦି ଯୋଗ ଅଭ୍ୟାସ କରିବେ, ସମସ୍ତେ ନିଜ ଘରେ ମଧ୍ୟ କରିବେ, ତାହେଲେ ବିନା ପଇସାରେ ସମସ୍ତେ ସୁସ୍ଥ ରହିବେ।
ତା ପାଇଁ
ତେଣୁ ସମସ୍ତେ ଯୋଗ ପ୍ରାକ୍ଟିସ୍ କରିବା କଥା, ପ୍ରତ୍ୟେକ ଘରେ ଛୋଟ ଛୋଟ ପିଲାମାନଙ୍କୁ ମୋଟିଭେସନ୍ କରିବା କଥା। ତେଣୁ ନିହାତି ଭାବରେ ଆନ୍ତର୍ଜାତିକ ଯୋଗ ଦିବସରେ ମୋର ଏଇ ବାର୍ତ୍ତା ଯେ ଆସନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ ଏବଂ ଯୋଗ ଅଭ୍ୟାସ କରନ୍ତୁ।
Rourkela, Marwari Mahila Manch Rourkela, Lions Club of Vedvyas Kohinoor Rourkela, Kalinga
ଆଜିର ଗୋଟେ ଦିନରେ କ'ଣ ଯୋଗ କରିବା ଦରକାର ନା ସବୁଦିନ କରିବା ଦରକାର?
ସବୁଦିନ ମାନେ ଏଇଟା ଯେହେତୁ ଏଇଟା international ଯୋଗ day, ତେଣୁ ଏ ଦିଗରେ ବାର୍ତ୍ତା ସମସ୍ତଙ୍କୁ ଏଥିରେ ଅଧିକରୁ, ଆଗରୁ ତ ଏମିତି ହେଉନଥିଲା, ଧୀରେ ଧୀରେ ବାର୍ତ୍ତା ଯେମିତି ଯିବ, ଲୋକ ସଚେତନ ହେବେ।
Sports Federation Rourkela, Chandrashekhar Sports Organisation Rourkela, Biplab Foundation Rourkela, MSIC Government of India ଆମର ତା ସହିତ ଆମର ବାଲୁଘାଟର ଆମର ମେଡିକାଲ UPHC medical staff ମାନେ ଯୋଡ଼ିଛନ୍ତି, ମାନପୋଷ ମେଡିକାଲ ଷ୍ଟାଫ ମାନେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଯୋଡ଼ିଛନ୍ତି, ତାଙ୍କୁ ବି ଧନ୍ୟବାଦ।
କାରଣ ଯେଉଁଠି ଆଜି ମାନେ ବିଭିନ୍ନ ସମୟରେ ମେଡ଼ିକାଲର ବିରାଟ ବିରାଟ ରୋଗ ପାଇଁ ଲୋକମାନେ ଖର୍ଚ୍ଚାଧିକ ହେଉଛନ୍ତି ଏବଂ ସର୍ବସ୍ୱାନ୍ତ ହେଉଛନ୍ତି।
ଏ ସବୁଙ୍କର ସହାୟତାରେ ହିଁ ଏ କାର୍ଯ୍ୟକ୍ରମ ହୋଇପାରିଛି।
ତେଣୁ ସଚେତନତାର ବାର୍ତ୍ତା ଏଇ ଯୋଗ ଦିବସ ମାଧ୍ୟମରେ ଯାଇପାରିବ।
ତା ସହିତ ଆମର ବିଭିନ୍ନ।
ଆଚ୍ଛା, ଯୋଗ କରିକି କେମିତି ଲାଗୁଛି?
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବିଶେଷ କରିକି ଆପଣମାନଙ୍କୁ ସର୍ବୋପରି
ଭଲ ଲାଗୁଛି।
ଆଚ୍ଛା, ଏଇଠି କେତେ ସମୟ କଲ?
ଯେଉଁମାନେ ଆଜି ଏଠି ଆସିଛନ୍ତି ଏବଂ ପାର୍ଟିସିପେଟ୍ କରିଛନ୍ତି ବିଭିନ୍ନ ସ୍କୁଲରୁ, କଲେଜରୁ
ଅଧା ଘଣ୍ଟା।
ଭଲ ଲାଗିଲା?
ଏବଂ ଅନ୍ୟ ସ୍ପୋର୍ଟସ।
ହଁ।
କେବଳ ମହିଳା ନୁହଁ, ସମସ୍ତଙ୍କ ପାଇଁ ନିହାତି ଯୋଗଟାକୁ ନିଜର ଜୀବନଶୈଳୀରେ ଅପନେଇବାଟା ବହୁତ ଦରକାର।
ଆଜିକାର ଅନ୍ୟତମ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ଯଶବନ୍ତ ସେଠୀ, ଯିଏକି DFO ରାଉରକେଲା ଅଛନ୍ତି, ତାଙ୍କୁ ମଧ୍ୟ ମୂଳରୁ ଶେଷ ଯାକେ ସେ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ରହିକି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।
ମହିଳାମାନେ ଯେହେତୁ ବେଶୀ ପ୍ରୋନ୍ ଥାଆନ୍ତି ତାଙ୍କର ହରମୋନାଲ ଇମ୍ବାଲାନ୍ସ ଆଉ ଅନ୍ୟ ପ୍ରୋବ୍ଲେମ୍ ପାଇଁ, ତ ସେମାନେ ରେଗୁଲାର ଯଦି ୟୋଗା କରିବେ ତାହେଲେ ନିଶ୍ଚିତ ଭାବରେ ତାଙ୍କର ଦୀର୍ଘ ସ୍ୱାସ୍ଥ୍ୟ ଭଲ ରହିବ ଦୀର୍ଘ ଦିନ ପାଇଁ ବୋଲି ମୁଁ ଭାବୁଛି।
ଆଜିକାର ଅନ୍ୟାନ୍ୟ ବରେଣ୍ୟ ଅତିଥି ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରୀ କ୍ଲବର ଶ୍ରୀଯୁକ୍ତ ମନୀଷ ସିଂ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ୍ସ ଇଣ୍ଟରନ୍ୟାସନାଲର
ଆଚ୍ଛା, ଏଇଠି ଆସିକି ଯୋଗ କରାଇଲେ ତାପରେ କେମିତି ଲାଗିଲା? ଭଲ ଲାଗିଲା?
ନିହାତି ଆପଣଙ୍କର ସକାଳେ ଉଠିକିରି ଆପଣ ଗୋଟେ ଯୋଗ କରିବେ, ନିଜର ଦିନକୁ ଆରମ୍ଭ କରିବାଟା ନିଶ୍ଚିତ ଭାବରେ ନିଜ ଖୁସି ଲାଗେ, ଭଲ ଲାଗେ, ନିଜ ଦିନଟା ପୁରାପୁରି ହୋଇଥାଏ ବୋଲି ଭାବୁଛି।
ଶ୍ରୀଯୁକ୍ତ ଆର୍ କେ ସିଂ, ଆଜି ମ୍ୟାଡ଼ାମ ପ୍ରଜ୍ଞା ପରିମିତା ଜେନା, ଯିଏ BEO Mishra ଅଛନ୍ତି, ସିଏ ବି ଆସିଛନ୍ତି ଆମ ସାଙ୍ଗରେ, ସିଏ ବି ଶିବିରରେ ଯୋଗ ଦେଇକରି ମୂଳରୁ ଶେଷ ଯାଏ ସିଏ ଅଛନ୍ତି।
ଆଉ ସବୁଦିନ ଯୋଗଟାକୁ ମାନେ କଣ୍ଟିନ୍ୟୁ କରିବା କଥା।
ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଯେଉଁ ପାଇଁ ନିଜେ ପାର୍ଟିସିପେଟ୍
ସାର୍, ଯୋଗ ଦିବସରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି
ହଁ, ଆଜି
ମଧ୍ୟ ଅଛନ୍ତି ମୂଳରୁ ଶେଷ
ଲୋକମାନଙ୍କୁ?
ଦେଖନ୍ତୁ, ଆମର ଯେ ଇଣ୍ଟରନ୍ୟାସନାଲ ୟୋଗା ଡେ ଆପଣ 2016ରୁ ଆରମ୍ଭ କରାଯାଇଥିଲା, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହା ଆରମ୍ଭ କରାଯାଇଥିଲା।
ଯାକେ, ତେଣୁ ବହୁତ ବହୁତ ଧନ୍ୟବାଦ ସାର୍। ଆଜିକାର ବରେଣ୍ୟ ଅତିଥି ଆମର
ତ ଇଏ ଗୋଟେ ଆୱାରନେସ୍ ମେସେଜ, ସମସ୍ତଙ୍କ ମନରେ ଗୋଟେ ଜାଗରଣ ସୃଷ୍ଟି କରିବା ଦରକାର ଅଛି ଯେ ୟୋଗା ହେଉଛି ଆମର ସମସ୍ତଙ୍କର ଦେହ ପାଇଁ ସୁସ୍ଥ ରହିବା ପାଇଁ ଏବଂ ଯେଉଁ ଆମେ ଦୈନନ୍ଦିନ ଜୀବନରେ ଆମର ସବୁ ଷ୍ଟ୍ରେସ୍ ରହୁଛି, ଏନଜାଇଟି ରହୁଛି, ତାକୁ ଫ୍ରି କରିବା ପାଇଁ ଆମେ ପ୍ରତ୍ୟେକ ଦିନ ସକାଳେ ଆଟଲିଷ୍ଟ 1 ଆୱାର ଆମ ଯୋଗ କରିବା ଦରକାର।
ଏଠିକାର ଅତିରିକ୍ତ ଜିଲ୍ଲାପାଳ ତଥା ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ମ୍ୟୁନିସିପାଲ କମିଶନର ତଥା ରାଉରକେଲା ସ୍ମାର୍ଟ ସିଟି ଲିମିଟେଡର CEO ଡକ୍ଟର ଶୁଭଙ୍କର ମହାପାତ୍ରଙ୍କୁ ଆଜି ଆମର ଏ ଯୋଗ ଶିବିରରେ ଯୋଗଦାନ କରିଥିବାରୁ,
ତାହେଲେ ଆମେ ଏଇସବୁ ଆଜିକାଲି ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି, ବିଭିନ୍ନ ପ୍ରକାର ଯେଉଁ ବ୍ଲଡ଼ ପ୍ରେସର ହେଉଛି, ଡାଇବେଟିସ୍ ହେଉଛି, ସେଥିରୁ ମଧ୍ୟ ମୁକ୍ତ ପାଇପାରିବା ଏବଂ ସୁସ୍ଥ ସବଳ ଆମେ ସବୁବେଳେ ରହିପାରିବା।
ଆମର ଏ ଯୋଗ ଶିବିରରେ ଆଜି ସେ ଯୋଗଦାନ କରିଥିବାରୁ ଏବଂ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ମଧ୍ୟ ତାକୁ ମୋର ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଏବଂ ସାର୍ଙ୍କୁ।
ଏହା ହିଁ ମୋର ମେସେଜ ରହିବ। ସବୁଦିନ ଆପଣମାନେ ଯୋଗା କରନ୍ତୁ ଏବଂ ସୁସ୍ଥ ସବଳ ରୁହନ୍ତୁ।
ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗାର ଏ ଯେଉଁ ଅଛି, ମୁଁ ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ୟାର ବେଷ୍ଟ ୱିଶେସ୍ ଦେବାକୁ ଚାହୁଁଛି।
Vote of thanks ଦେବେ ଏବଂ କାର୍ଯ୍ୟକ୍ରମ ସମାପ୍ତ ହେବ। ତାପରେ କିଛି ସ୍ନାକ୍ସ ବ୍ୟବସ୍ଥା ହେଇଛି, ପିଲାମାନେ ଲାଇନ୍ ହେଇଯିବେ, ସ୍ନାକ୍ସ ନେବେ।
ଆଜି ଯେଉଁ ଆରେଞ୍ଜମେଣ୍ଟ ହେଇଛି ସିଭିଲ୍ ଟାଉନସିପ୍ରେ, Rotary Club, Lions Club, Kalinga Sports Federation ଆଉ ସମସ୍ତେ ମିଶି ଆୟୋଜନ କରିଛନ୍ତି। ବହୁତ ବଢ଼ିଆ ଆୟୋଜନ କରିଛନ୍ତି।
ବରେଣ୍ୟ ମୁଖ୍ୟ ଅତିଥି ରାଉରକେଲାର ପ୍ରିୟ
ୟା ଦ୍ୱାରା ଆମେ ଯେଉଁ ଡିଫରେଣ୍ଟ ଆକ୍ଟିଭିଟି ଅଛି, ଯେମିତି ପ୍ରାଣାୟାମ ହଉ, ୟୋଗ ହଉ, ଆସନ ସବୁ ଯେତିକି ଅଛି, ସବୁ ବିଷୟରେ ଜାଣିବାକୁ ପାଇଛୁ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦ୍ୱାରକା ପ୍ରସାଦ ନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ସଂଗଠନ ତରଫରୁ, ଇଣ୍ଟରନ୍ୟାସନାଲ ଯୋଗ ସେଲିବ୍ରେସନ କମିଟି ରାଉରକେଲା ତରଫରୁ ଏବଂ ବିଶେଷ କରିକି ଏଇ ସିଭିଲ ଟାଉନସିପ୍।
ଆଣ୍ଡ ୟୋଗା ଯେଉଁଟା ଆଜ୍ ଅ ଦର୍ଶନ, ଆଜ୍ ଅ ଫିଲୋସଫି ଅଛି ଇଣ୍ଡିଆନ୍ ଟ୍ରାଡିସନରେ, ସେଟା ସମସ୍ତେ ଇମ୍ବାଇବ୍ କରିକି ନିଜ ଡେଲି ଲାଇଫ୍ରେ ତାକୁ ପାର୍ଟ ଆଣ୍ଡ ପାର୍ସେଲ୍ କରିବା କଥା। ତ ଆଉ ଥରେ ମୁଁ ସମସ୍ତଙ୍କୁ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗାର ବେଷ୍ଟ ୱିଶେସ୍ କନଭେ କରୁଛି।
सीधा कंफर्टेबल बैठिए, अर्ध पद्मासन सभी लोग।
ରାଉରକେଲାନ ଭିନ୍ନ ଭିନ୍ନ ଜାଗାନୁ ଲୋକମାନେ ଏନୁ ଆସିକିନା ୟୋଗା କରିଛନ୍ ଆର୍ ୟୋଗା କରିକି ତାଙ୍କୁ ଭଲ୍ ଲାଗ୍ସି ବୋଲି କହିଛନ୍ ଆର୍ କହିଛନ୍ ଯେ ଫି ଦିନ ୟୋଗା କରିବା ଦରକାର।
Very good. अर्ध पद्मासन भी बच्चे लोग पद्मासन लगा सकते हो, दोनों पैर उठाने पद्मासन, पद्मासन नहीं लगा पाते हो।
ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।